ଖର୍ଚ୍ଚ ପାଇଁ ମୁଁ ବାହାଘର ବେଳେ ବାଇଗଣ ତୋର ଜାଣିଛି ରୋଇବିନି ମୁଁ, ଆଗୁଆ ଏଇଟା ବନ୍ଦୋବସ୍ତ। ମତେ ସେଗୁଡ଼ା ତୁ ଶିଖା।
ଏସବୁ ଯୋଉ ବଳି ପକା ହେଲା, ବଳି ପକା ପୂର୍ବରୁ ମନ୍ଦାର ଫୁଲ ଚଢ଼େଇକି ନିଅନ୍ତିନି ଠାକୁରଙ୍କ ପାଖକୁ? ତାପରେ ଯାଇକି ବଳି ପକାନ୍ତି। ଏମିତି ଆଗୁଆ ଭଲ ମନ୍ଦ କରି ଖାଇବାକୁ ଦଉଛନ୍ତି, ତାପରେ ଯାଇ ମେଡ଼ିକାଲରେ କଷ୍ଟ ହୁଏ।
ଏମିତି କଥା କ'ଣ ତମେ ଭାବୁଛ?
ଆଉ କଷ୍ଟ ମତେ ହଉଛି।
କ'ଣ କଷ୍ଟ ହଉଛି ବୋଲି ବୋଉ କହିବେ ନା?
ଧୋଇବି ନା।
ମହିଳା ମିତ୍ରଙ୍କ ଘରୁ ଗୋଟେ ଟିଫିନ ଆସିଛି ଯେ ଏଠି ଏକ ଫେଲ ମାଇଲେ, ଦୁଇ ମୁଁ ଫେଲ ମାଇଲି, ତିନି ବାପା ଫେଲ ମାଇଲେ, ଥୋଇ ଦେଇକି ପଳେଇଛନ୍ତି ଟିଫିନ। ସାଙ୍ଗମାନେ, ମୁଁ ପ୍ରାୟତଃ ଜିମ୍ରେ ଖାଇ ଦେଇକି ପଳେଇ ଆସିଥାଏ ହେଲା, ମାନେ ସେ ହେଇଥାଉ ବଏଲ୍ ଏଗ୍ ହଉ କିମ୍ବା ମାନେ ସିଝା ହେଇଥିବା ଚିକେନ୍ ଆଉ ରାଇସ୍ ପଡ଼ିକି ଗୋଟେ ବଢ଼ିଆ ସେ ବନା ହୁଏ, ସେଇଟା ମୁଁ ଖାଇଦେଇକି ଆସେ। ମହିଳା ମିତ୍ର ଆମର କହୁଛନ୍ତି ସେଇଟା କୁଆଡ଼େ ତୁମକୁ ଭଲ ଲାଗିବନି, ମୁଁ ଯେଉଁଟା ବନେ ସେଇଟା ଭଲ ଲାଗେ, କିନ୍ତୁ ସେଇଟା ଯେତେ ଥର ସେ କରୁଛନ୍ତି ତା ଦେହରେ ତେଲ ପକେଇକି ପୁରା ଯାଛା ତାର ମା ଭଉଣୀ ଏକ କରିଦେଉଛନ୍ତି। ତ ମୁଁ ଫାଇନାଲି ତାଙ୍କ ପାଇଁ ଆଜି ଗୋଟେ ଧରିକି ଆସିଛି ଏଇଟା 110 ଟଙ୍କା ଦେଇକି, ମାନେ ଆ ଦେହରେ ପଡ଼ିଛି ଚିକେନ୍ ଫିକେନ୍ ହେଇକି ପୁରା ସିଝା ହେଇକି କେବଳ ବଟରରେ ତିଆରି ହେଇଛି, ନୋ ଅଏଲ୍। ତ ଏଇଟାକୁ ତାକୁ ଦେବି ଖାଇବା ପାଇଁ। ଆଉ ମାଛ ଧରିକି ଆସିଛି, ମାଛ ଆଜି ରୋହି, ତ ସେ ଉତ୍ତର ଛକରୁ ଧରିକି ପଳେଇ ଆସିଲି, ରୋହି ମାଛ କିଲେ ଆଣିଛି। ଆସିଲା ଭିତରେ 2ଟା ଅଣ୍ଡା ସିଝା ହେଇଛି ଆଉ ଏତକ ଆଳୁ ହେଇଛି। ଅଣ୍ଡା ସିଝା 2ଟା ମୁଁ କହିଲି ତମେ ଖାଇଦିଅ, ବାକି ମୁଁ ମୋର ପରେ ଖାଇଦେବି, ମୁଁ ତ ଏକୁ ଖାଇବି ମିଶିକି। ନା ନାଇଁ, ତମେ ଗୋଟେ ଖାଅ। ମାନେ ମୁଁ ଭାବିବି ମାନେ ପିଲା ଆକ୍ଚୁଆଲି କିଏ ଦବ ଆଉ ଭିଟାମିନ୍ କ୍ୟାଲସିୟମ୍ କାହାକୁ ନିଡ୍, ମାନେ ଭିଟାମିନ୍ କ୍ୟାଲସିୟମ୍ କାହାକୁ ଦରକାର, ତାଙ୍କୁ ନା ମୋତେ? ହୋ ହୟୋ, ଗୋଡ଼ ହାତ କ'ଣ ହେଇଯାଉଛି? ହୁଁ, ରାଗୁଛ? ଦେଖେ, ରାଗୁଛ? ଦିଅ, ମୁଁ ଭାଜି ଦଉଛି, ଉଠ ବୋପା ମାଲ।
ମାଛ ଧୋଇଦେବ ଯଦି ଟିକେ ଧର୍ମ ହବ। ତମେ ଏଇନା 1.5 ଘଣ୍ଟା ଧୋଇବ, କ'ଣ ଖାଇବା ଆଣିଛ ଖାଇକି ତାକୁ ସବୁ କାଢ଼ିକି।
ତମର ମୋର ଖାଇବା।
ହଁ, କାଢ଼ୁନ।
ମତେ ବାଡ଼ି ଖାଇ ଯାଉଲୋ। ମାନେ ମୁଁ ମାଛ ଆଣିଲି ବୋଲି ତମେ କେମିତି ସିଓର ହେଲ ଯେ ଆଳୁ ଭାଜି ଦେଇଛ?
ମାଛ ତ କହୁଥିଲ ବା ମାଛ ଆଣିବ ବୋଲି।
ଆମର ବେବି ଆସୁ ଆସୁ ପ୍ରଥମେ ତମେ କ'ଣ କରିବ?
ଶୋଇବି।
ଶୋଇବ ନିହାଲ ହେଇକି, ଉଠିବନି ଟୋଟାଲି, ତାକୁ ଖାଇବା ପିଇବାକୁ ବି ଦେବନି? ତାକୁ ଖାଇବାକୁ ବି ଦେବନି?
ନା।
ଆଉ କିଏ ତାକୁ ଖାଇବାକୁ ଦେବ?
ଜନ୍ମ କରିବା ଦାୟିତ୍ୱ ମୋର, ଖୁଆଇବା ଦାୟିତ୍ୱ ମୋର ନୁହଁ।
ଆଉ ଖାଇବ ସେ କେମିତି? କାନ୍ଦିବ।
ତମର ଅଛି, ଦେଇଦବ।
ଏ ଶଳା ହେ।
ଭାରି କଷ୍ଟ ଦେଲା।
କଷ୍ଟ ଦେଲେ। ତ ଆଜି ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିବା ନା କାଲି କରିବ?
ମୁଁ ବା ତା ଡ୍ରେସ୍ ଅର୍ଡ଼ର କରିଛି, ଆଇଲେ ସିନା କରିବା।
କେଡ଼ି କେଡ଼ିକି?
ଏଡ଼ିକି ଏଡ଼ିକି ଏଡ଼ିକି।
ଟୁଇଁ ଟୁଇଁ, କ୍ୟୁଟ୍ କ୍ୟୁଟ୍। କେତେ ହଳ?
6 ହଳ ନା।
ଯାଇ ଗୋଟେ ମୁଁ 20,000 ଦେଉଛି, ଗୋଟେ ଆଣ ତା ପାଇଁ, ପୁରା ପିନ୍ଧିବ ସେ ଆଉ।
ସେ ଡ୍ରେସ୍ ତ ସେ ଯୋଉ ପିନ୍ଧିବ ତାକୁ।
ଆଚ୍ଛା, ବେବି ଆସୁ ଆସୁ କାହାକୁ ପ୍ରଥମେ ଧରିବାକୁ ଦେବ?
ମୁଁ ନିଜେ ଆଗ ଧରିବି, ମୁଁ କାହିଁ ଆଗ ଧରିବି?
ମତେ ଟିକେ ଦବନି?
ଜନ୍ମ କରିବି ମୁଁ ଧରିବ ଆଉ ଅନେଇକି।
ମତେ ଟିକେ ଦବନି ଧରିବାକୁ?
କାହିଁକି? ତମେ କଣ କରୁଥିଲ କି?
କଣ ମୁଁ କଣ କରୁଥିଲି? ମୁଁ କରୁଥିଲି କଣ କହିଲ? ଆସ ଖାଇଦେବା, ଆସ, ଥାଉ ଆସ ଖାଇଦେବା।
ନଉନ। କଢ଼ାକଢ଼ି ଟିକେ ସେତିକି ତ କର।
ହଁ, ମୁଁ କରିଦେଉଛି।
କଢ଼ାକଢ଼ି ସେଠିକି ନେଇଯାଅ, କଢ଼ାକଢ଼ି କର, ମୁଁ ତା ଭିତରେ ମାଛ ଧୋଇ ଦେଇ ଯାଉଛି।
ହଉ।
ଯା, ଅଣ୍ଟା ପେନ୍ ହଉଛି।
ଘଣ୍ଟା ଗୋଟେ ଅନେଇକି ରହିଲାଣି, କଣ ଦେଖୁଛ?
ମୁଁ ଅନେଇଛି, ମୋ ମୁଣ୍ଡ କିନ୍ତୁ ଅଲଗା ଆଡ଼େ ଚାଲିଛି।
ଅଲଗା ଆଡ଼େ ମାନେ କୋଉ ଆଡ଼େ? ଢାଳି ଦିଅ।
ଘର ଏଇନା ଓଳେଇଛି।
ଢାଳି ଦିଅ, ଢାଳି ଦିଅ। ସଦାବେଳେ ଘର ଓଳେଇଛି, ଡ୍ରେସ୍ ଭାଙ୍ଗିକି ଥୁଅ, ବେଡ୍ ସାଇଜ୍ କର, ପାଣି ବୋଟଲ ଥୁଅ, ଏ ପଢ଼ାପଢ଼ି କର, ଏ ଇଏ କର, ବୋପାଲୋ। Because principal କ'ଣ ଏଇଟା ଖାଇକି ଦେଖ କେମିତି କରାହେଇଛି, ମାନେ କେବଳ ଭେଜିଟେବୁଲ ସିଝା ହେଇଛି, ବିରିୟାନୀ ରାଇସ୍ ପାଇଁ ଟେଷ୍ଟ ଲାଗିବ ମେ ବି। ଆଉ ତା ଦେହରେ ଚିକେନ ବଏଲ, ମାନେ ଯୋଉ ଭଜା ହେଇକି ପକା ହେଇଛି।
ଆସୁନ।
ବଏଲ ବାଲା ନୁହଁ।
ଏ ତ ତମକୁ ଆରାମସେ ହେଇଯିବ, ତମେ ଖାଇଦିଅ।
ମୁଁ ଏତେ ଖାଇବିନି ନା, ମୋର ଯେତିକି ଦରକାର ସେତିକି ଖାଇବି। ମୁଁ ଆଣିଛି ତିନି ଜଣଙ୍କ ପାଇଁ ଖାଇଲା ଭଳିଆ।
ଆସୁନ।
ଖାଇବା, ତମେ ଗୋଟେ ବାଇଟ୍ ନିଅ ଫାଷ୍ଟ, ଦେଖିବା କେମିତି ଲାଗୁଛି। ସ୍ୱାଦ ସତ, ମିଛ କୁହନି। ମୋ ଚମଡ଼ା ଛୁଇଁଲ। ତମେ ମୋତେ ସତରେ ଭିତରୁ ସୌମ୍ୟ ବୋଲି ମାନୁଛ? ଆଁ?
ମାନୁନି ତମକୁ ଲାଗେନି?
ହଁ, ଭାରି ସୌମ୍ୟ ବୋଲି ମାନୁଛ।
ତମେ କହୁଛ ମୁଁ ଭକ୍ତି କରେନି।
ଖାଲି ଫର୍ମାଲିଟିରେ ଉପରେ ନା, ଭକ୍ତି କ'ଣ, ଭକ୍ତି କ'ଣ, ଏ ହୁ ଆ, ଖାଲି ଫର୍ମାଲିଟିରେ କହିଦେଉଛ ନା ଆଉ। ନିଅ, ଖାଅ।
କାହା ଛୁଆ?
ଯୋଉଟା କହିଲ ଡେସ୍କ୍ରାଇବ କଲ।
ହଁ ଯେ, ତମେ କାହା ଛୁଆ? କାହା ଛୁଆ ତମେ? ହଁ, କ'ଣ?
ଯୋଉଟା କଲ ସେଟା ଡେସ୍କ୍ରାଇବ କଲ।
କେମିତି? ତମେ ତ ମୋତେ ସାଙ୍ଗ ଭଳିଆ ଭାବୁଛ। ଆଗରୁ ଯେମିତି ତୁ ତା କର, ତୁ ତା କରୁନ, ଏବେ ଖାଲି ତମେ କହୁଛ, ମୁଁ ସାଙ୍ଗ ଭଳିଆ କହୁଛ।
ଏତିକି ମାତ୍ର।
ଏଥିରେ ଖୁଦ ରହିଲା।
ବୋଉ, କ'ଣ କରୁଥିଲୁ?
ଚାଉଳ।
କ'ଣ କରୁଥିଲୁ?
ମାଣ ଧାନ କୁଟୁଥିଲି।
ମାଣ ଧାନ।
ଇଟିଲିଆ ତତର ଛିଆ ତରବର ହେଇ କୁଟି ପକେଇବି।
କ'ଣ ପାଇଁ?
କେତେବେଳେ କୋଉ କଥା।
ବୁଧବାର।
ବୁଧବାର କୁଟିଲେ କାଲି ଖାଇବା, କାଲି ଗୁଣ୍ଡିଚାରେ ଖାଇବା। ଆଜି କୁଟି କାଟିଦେଲେ। ମୁଁ କହିଲି ମୁଁ ଏପର୍ଯ୍ୟନ୍ତ କିଛି ଖିଆପିଆ କରିନି, ଆଉ ଆଗୁଆ କରିକି ଥୋଇଦେବି କୁଟିକି, ଅସୁବିଧା।
ଆସୁନ ଖାଇବୁ, ଆମେ ଖାଉଛୁ ଏଠି।
ଚିକେନ।
କଣ ଚିକେନ?
ବଢିଆ ସ୍ୱାଦ ଲାଗିବ।
ଯା ଖାଇଦେ ଚିକେନ, ତୋ ବୋପା ଦିଏକରେ ଖାଇନଥିବୁ। ମୋ ବୋପା ଦିଏକରେ ମୁଁ ଖାଇଛି।
ଶଙ୍କରା ବୁଢା ଏଇ।
ମୋ ଗୋଡ଼ ଝିମଝିମ ହେଇଗଲା କଥା। ତମର ସିନା ବଡ଼ ଫ୍ୟାମିଲି, ଆମର କିଏ ଖାଇବ? ଇଏ ତ ଖାଇବ, ମୁଣ୍ଡିଆ ମାରିଦବ, ସରିଲା।
କେତେଥର ହବ?
ଏକୁ ଥରେ, ଏକୁ ଥରେ, ଆମର ଦିଥର କରିବ।
କଣଟା?
ଏଥିରେ ଅଛି ପୁରା ଖୁଦ, ଯାଉ ହବ। ଏଇଟା କହିଲୁ ଖେଚୁଡ଼ି କରିବୁ ବୋଲି, ଏଇଟା ଖେଚୁଡ଼ି ପାଇଁ କଲି, ବଡ଼ ବଡ଼ ସାଇଜ।
ଆମ ଘରେ ରହିକି ସବୁ ଏତେ ଏତେ ଦେଖି ଦେଖି ଅଭ୍ୟାସ ନା।
ତମର ଗଉଣିଏ ଦେଢ଼ ଗଉଣି।
ହଁ ବା, ସତ କଥା। ଏ ବୋଉ, ଏଠି ମାଛ ତରକାରୀ କରିବ କେତେ?
ପୁଳାଟା ଭଜା ଭାଜି ପ୍ରଥମେ ପ୍ରଥମେ ମୁଁ କିଛି କହେନି, ମୁଁ ଖାଲି କହି କେଚେଇ ରାନ୍ଧୁଛି, କେଚେଇ ରାନ୍ଧୁଛି।
ତମ ଘରେ କେତେ ଜଣ ସଦସ୍ୟ?
ଆମର ଅଧିକା।
ନଅ ଜଣ।
13-14 ଜଣ।
9 ଜଣ।
9 ଜଣ ଲୋକ ଯେତେବେଳେ ଆସୁଛନ୍ତି ବହୁତ ହୁଏ।
13-14 ଜଣ।
3 ଜଣ, 4 ଜଣ, କିଏ ଟିକେ ଟିକେ।
ଗାଣ୍ଡୁଆଇ ଭାତ, ଗାଣ୍ଡୁଆଇ ଡାଲି, ଗାଣ୍ଡୁଆଇ ତରକାରୀ, ଗାଣ୍ଡୁଆଇ ଗାଣ୍ଡୁଆଇ।
ମୁଁ କହେ କଣ ଏତେ, ମୁଁ ସବୁବେଳେ ଏତିକି ଏତିକି ବୋଲି ମୁଁ ପାଇବନି।
ମୁଁ ଯଦି କାଟୁଥିବି କହିବ, ଆଉ ବୋଉ ଏତିକି କଣ କାଟୁଥିବି? ମୁଁ କହିଲି, ହଉନେ, ହସୁଥିବି, ଆଉ କିଛି କହିବିନି। ମୁଁ କହିଲି, କରୁ, କ'ଣ କରୁଛି କରୁ, ପୁଳେ ପୁଳେ କ'ଣ ହବ, ସବୁ ଥାଏ ଆଦାୟ କରନ୍ତି ଯେତେକ ଅଛନ୍ତି ଆମ ଦୂତ। ଆଉ ହଉ ନଷ୍ଟ, ମୁଁ ଭାବେ ନଷ୍ଟ କ'ଣ ମୋର ହେଉଛି, ଖାଉଛନ୍ତି ଯୋଉ ବାଟେ ହେଲେ।
ଯେମିତି ସେ ଖାଉଛନ୍ତି ବୋଲି ଭଗବାନ ଦଉଛନ୍ତି ତାଙ୍କ ପାଇଁ।
ତୁ କେଯାଏ ରଖିଛୁ କହିଲୁ ବାଲାନ୍ସ ମତେ ଟିକେ? ତୁ କେତେ ଟଙ୍କା ରଖିଛୁ ମତେ ଆଗ କହ। ମୁଁ କେତେ ଟଙ୍କା ରଖିଛୁ ଆଗାମୀ ଖର୍ଚ୍ଚ ପାଇଁ?
କଣ କଣ? ଆଉଥରେ କହିଲୁ, ଆଉଥରେ କହିଲୁ, କଣ କହିଲୁ? ଆଜି ପର୍ଯ୍ୟନ୍ତ ତଣ୍ଟି ଲାଗିଲା। ଆଜି ପର୍ଯ୍ୟନ୍ତ ରହିଯା, ରହିଯା।
ନାଇଁ, ମୁଁ ସେମିତି
ଆଜି ପର୍ଯ୍ୟନ୍ତ ତମ ଅଗ ଗୋଡରେ ଧୂଳି ଲାଗିଛି?
ମୁଁ ବାହାଘର ବେଳେ ବାଇଗଣ ତୋର ଜାଣିଛି ରୋଇବିନି, ମୁଁ ଆଗୁଆ ଏଇଟା ବନ୍ଦୋବସ୍ତ। ମତେ ସେଗୁଡ଼ା ତୁ ଶିଖାନା, ମତେ ଦେଇଦେବୁ ମୋ ପାଖରେ କ୍ୟାସ୍।
ଏବେ କେତେ ଟଙ୍କା ଦରକାର? ଏବେ କେତେ ଟଙ୍କା ଦରକାର? ଏବେ?
ଏବେ ମୁଁ 50,000 ଧରିବି।
50,000 ତ ସନ୍ଧ୍ୟା ସୁଦ୍ଧା 50,000 ଟଙ୍କା ତୋତେ କ୍ୟାସ୍ ଦିଆଯିବ, ନଗଦ।
ନଗଦ କ୍ୟାସ୍।
ବାସ୍।
ମୁଁ ପୁରା ଧରିକି ବସିବି।
ଫେରାର ହେଇଯିବୁ ନା ଆଉ କୁଆଡେ?
ନା, ମୁଁ ମୋ ମୋ ପାଖେ 10,000 ଅଛି।
ନେଇକି କୁଆଡେ ପଳେଇବୁନି ଆଉ? ବାପ ଘରୁ ଦେଇଦେବୁନୁ?
ଯାଉନୁ ବୋ।
ଫିଲ୍ମ ଦେଖିବାକୁ ଯିବୁନି ଏରି?
ହଁ, ଭାରି ମୁଁ ଯିବି ଦେଖିବାକୁ।
ମନାଲି ଆଉ ସୁଇଜରଲ୍ୟାଣ୍ଡ, ବାଲି ଫାଲି ବୁଲିବାକୁ ପଳେଇବୁନୁ?
ମୁଁ କେତେ ନାଇଁ, କେତେ କଲି 30 ବର୍ଷର, ମୁଁ କେତେ ଯାଇନି, ଜାଣିନୁ ମୋ କଥା।
ମାଲଦ୍ୱୀପ ପଳେଇବୁନି ଆଉ? କଣ କେତେ ଟଙ୍କା ରଖିଛ ତମେ? ତମେ କେତେ ରଖିଛ?
ମୋର 30,000 ଦେଇଦବ।
ସାଙ୍ଗମାନେ, ଯୋଉ ଏବେ ଆପଣମାନେ ଦେଖିଥିବେ ସ୍ୱାଦଖିଆ ନେଇକି ଆସିଥିଲେ ମଝିଆ ମାମୁଁ ଆଉ ମାଇଁ। ତ ଏଇଠି ବୋଉ ତାକୁ କଣ କହିଦେଇଥିଲା, ମୋ ବୋଉ କଣ ଖାଇବା ପାଇଁ ଭଲ ପାଏ?
ସେ ମୁଁ କହିଲି ଆଇଁଷ ପ୍ରିୟ। ଆଉ ତୁ ଯୋଉ ଘାଣ୍ଟ କରୁ ନା, ମୁଁ କହିଦେଲି ସେଥିପାଇଁ ମୋ ବୋଉ ଖାଇବ ଘାଣ୍ଟ ତରକାରୀ। ସତରେ ଲାଗି ପଡ଼ିଛି ଆଉ ହେଲେ କେତେ ତରକାରୀ ସେ କେତେ ଚଞ୍ଚଳ ରୋଷେଇ କରି ଆମର ସରି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ କରିକି ଦେଇଛନ୍ତି, ମାନେ ବାସ୍ନା ହଉଛି ଏତେ ବଢିଆ। ଏଥିରେ ଘାଣ୍ଟ, ଏଥିରେ ବି ଘାଣ୍ଟ, ଏଥିରେ କଣ ଏଇଟା?
ଫ୍ୟାମିଲି ଖାଇବେ ବୋଲି କରିଦେଇଛି ଆଉ।
ଏଇଟା କଣ ଏଇଟା?
ସେଇଟା କଣ ଚୁନା ମାଛ ବେସର।
ଚୁନା ମାଛ ବେସର। ଓହୋ, ଆଚ୍ଛା, ଚୁନା ମାଛ ବେସର। ଆଉ ଏପଟେ ମହିଳା ମିତ୍ର ଆମର ଯୋଉ ମାଛ ଆଣିଥିଲି ସିଏ। ଆଉ ଆଜି ପୁରା ଡବଲ ମାଛ। କଣ ଖୁସି ତ ଆପଣ ମାନେ ଖୁସି ତ?
ରଖିଦେ ଝୁଅ?
ଭାଜିକି ରଖିଦେବି, ମସଲା ବି ଫ୍ରିଜରେ ରଖିଦେବି ଯେ କେମିତି ଶୁଖିଲା ସାଙ୍ଗରେ ଖାଇବେ? ଏଇଟା ବା ଶୁଖିଲା ଶୁଖିଲା ଅଛି।
ଶୁଖିଲା।
ହଁ।
ହବନି ଖାଇନା।
ମୁଁ ଗୋଟେ କାମ କରୁଛି, ଶୁଣୁନାହାନ୍ତି, ଝୋଳ କରିଦଉଛି, ଝୋଳ ହଁ, ରଖିଦେବି।
ରଖିଦେବା।
କଂସାରେ କଂସାଇ। ଆଇଁଷକୁ ଦେଖିଲେ ହେଁ ଭଲ ଆଉ, ଭଲ ଆଉ।
ଭଲ ଆଉ। ଛୁଆ ଜନ୍ମ କରିବା ଖାଇବ କେମିତି ନା?
ହାଁ।
ଛୁଆ ଜନ୍ମ କରିବା ଖାଇବ କେମିତି?
ଶଳାରେ, ଛୁଆ ଜନ୍ମ ନ କଲେ ଖାଇବନି, ଆମେ ଖାଇବା ଦେବୁନି ନା କଣ ବା?
ଏଇସବୁ ଯୋଉ ବଳି ପକା ହେଲା, ବଳି ପକା ପୂର୍ବରୁ ମନ୍ଦାର ଫୁଲ ଚଢ଼େଇକି ନିଅନ୍ତିନି ଠାକୁରଙ୍କ ପାଖକୁ, ତାପରେ ଯାଇକି ବଳି ପକାନ୍ତି। ଏମିତି ଆଗୁଆ ଭଲ ମନ୍ଦ କରି ଖାଇବାକୁ ଦଉଛନ୍ତି, ତାପରେ ଯାଇ ମେଡ଼ିକାଲରେ କଷ୍ଟ ହୁଏ।
ଏ ଏମିତି କଥା କଣ ତମେ ଭାବୁଛ?
ଆଉ କଷ୍ଟ ମତେ ହଉଛି।
କଣ କଷ୍ଟ ହଉଛି ବୋଲି ବୋଉ କହିବେ ନା?
ଧୋଇବି ନା।
ଦେଖିଲ, ଏନେ କହୁଥିଲେ କଣ ଏ ର ର ର ର ର ରହିଥା। ସ୍ୱାମୀ ପତି ପରମେଶ୍ୱର ମହେଶ୍ୱର ଈଶ୍ୱର କଳା କହିବିନି ତ ଥୋଇବି ନା କଣ କହିଲ? ସାଙ୍ଗମାନେ, ମହିଳା ମିତ୍ରଙ୍କ ଘରୁ ଗୋଟେ ଟିଫିନ ଆସିଛି ଯେ ଏଠି ଏକ ଫେଲ୍ ମାଇଲେ, ଦୁଇ ମୁଁ ଫେଲ୍ ମାଇଲି, ତିନି ବାପା ଫେଲ୍ ମାଇଲେ, ଥୋଇ ଦେଇକି ପଳେଇଛନ୍ତି ଟିଫିନ। ଆଁ?
ଆରେ, ଟିଫିନଟା ଗୋଡରେ ଚାପିକି ଧରିକି ଟେକି ଦେଲେ ଭଲ।
କଣ ଦେଖାଯାଉ। ଆଜି ତ ଦି ଭେରାଇଟିର ମାଛ ଯୋଉ ନେଇକି ଆସିଥିଲେ ମାମୁଁ, ଏଇଠି ଥୁଆ ହେଇଛି ଇଏ, ପୁଣି ତାଙ୍କ ଘରୁ ଆସି ସେଇଟା ଟିଫିନରେ ତରକାରୀ। ବୋଉ, କ'ଣ କହୁଥିଲୁ? କ'ଣ ଖାଇଦେ ମାମୁଁ ଘର, କ'ଣ କହୁଥିଲେ? ମାମୁଁ ଘର ଖାଇଦେବ।
ବା ଅଜା ତରକାରୀ ଦେଇଥିବୁ ନା?
ହଁ।
ତାର ଥିବ ଅଜା ହାତରେ ଟିକେ ଖାଇବାକୁ, ଖାଇଦଉ ଖାଇଦଉ ଅଜା ହାତର ତରକାରୀ।
ହାଇ, ଦାନ୍ତ ଲଗେଇ ଦିଅ। ହାଇ, ହାଇ।
ସାନ ଜେଜେ ବେଶୀ ଖଟା।
କଣ ବାପା, ଆଜି ଫିଟିବ? ଆ ଫିଟିଛି ରେ।
ଦିଅ।
ଆରେ ବାह, କଣ ଇଏ ରୋହି ମାଛ ତରକାରୀ ବୋଧେ? ଦେଖିଆ, ମୁଁ ତ କେବେ ଖାଇନି, ମୁଁ ଟିକେ ଖାଏ।
ମୁଁ ଆଣିଛି ମିରକାଳି ମାଛ, ତୁ କଣ ରୋହି ମାଛ ଆଣିଛୁ?
ଦେଖି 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 ଖାଇଲୁ ବୋଉ?
ଏ ହଉଛି ରୋହି।
ହଁ, ଖାଇଲୁ ଖାଇଲୁ ଖାଇଲୁ। ବାପା, କେତେ ଦିନ ଲାଗିଲା ଫିଟିବା ପାଇଁ?
ହଁ, ନଖ ହରା କଣ ହେଇଯାଉଛି।
ଖାଇବ ସମୁଦ୍ର ତରକାରୀ।
ତ ସାଙ୍ଗମାନେ, ଆଜି ଯେଉଁ ରେଟ୍ରେ ବର୍ଷା ହେଉଛି, ମାନେ ଖତରନାକ ପୁରା, ବାହାରକୁ କାହାକୁ ବାହାର କରେଇ ଦେଉନଥିବ। ସେଥିଲାଗି ଆଜିର ଅଫର୍ ଆଉ ଗୋଟେ ଦିନ ପାଇଁ ମୁଁ ଗଡ଼େଇଲି ହେଲା, ଆଉ ଗୋଟେ ଦିନ ପାଇଁ ତ ଅଫର୍ଟା ରହିବ କଣ୍ଟିନ୍ୟୁ। ଯେଉଁମାନେ ଆସିବେ ବି ଟେମ୍ପର ଗ୍ଲାସ୍ ଫ୍ରି ରହିବ। ପୁଣି ଥରେ ଏଗେନ୍ କହୁଛି, ଏଇ ଜାଗାରେ ହିଁ ସେଲ୍ଫି ନେବାର ଅଛି। ତ ବାକି ମୋର ଆଜି କାମ ଦେଖୁଥିବେ, 1, 2, 3, ତିନିଟା କାମ ଅଛି, ଆଉ ସବୁ କାମ ସରିଗଲାଣି। ତ ଏବେ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେଟା ଟାଇମ୍ ବି ହେଲାଣି। ତ ଏଇ ସିଚୁଏସନ୍ରେ ଖାସ୍ କରି ମୋତେ ଘରୁ ବାହାରକୁ ଆସିବା କଥା ନୁହେଁ, କାହିଁକିନା ବହୁତ ସମୟ ପାଖେଇ ଆସିଲାଣି। ଆଉ ଆପଣମାନେ ବି ଜାଣୁଛନ୍ତି, ସମସ୍ତେ କମେଣ୍ଟ କରୁଛନ୍ତି, କିଏ କମେଣ୍ଟ କରୁଛନ୍ତି ପୁଅ ହେବ, କିଏ କମେଣ୍ଟ କରୁଛନ୍ତି ଝିଅ ହେବ, କିନ୍ତୁ ସଠିକ୍ ଭାବରେ କେହି କହିପାରୁନାହାନ୍ତି। ଏକଥା ସଠିକ୍ ଭାବରେ କେହି ବି କହିପାରିବେ ନାହିଁ। ଆଉ ମୋ ବୋଉ କିନ୍ତୁ କିଛିଟା ସିମ୍ପଟମ୍ସ ଦେଖୁଛି ଆଉ କିଛିଟା ଇଣ୍ଡିକେସନ୍ ପାଉଛି, ଯାହାଦ୍ୱାରା ସେ କହୁଛି। କିନ୍ତୁ ଯେହେତୁ ସେ ଫେସ୍ କରିଛି, ଆମ ଘରେ କେତେ ଜଣଙ୍କର ହେଇଛି ପିଲାପିଲି, ଯେଉଁଗୁଡ଼ାକ ସେ ଦେଖି ଦେଖିକା ଜାଣିଛି, ସେଇଟା ସେ କହିଛି। ସେମିତି କିଛି ସଠିକ୍ ଭାବରେ ବି କହିପାରୁନି। ତ ଆପଣମାନଙ୍କୁ ଜଣେଇବି, ବୋଧ ହୁଏ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ମେ ବି 10 ଦିନ 9 ଦିନ ଭିତରେ ମୋତେ ଲାଗୁଛି। ତ ସାଙ୍ଗମାନେ, ଆହୁରି ବହୁତ ଜିନିଷ ସେଲ୍ଫି ଷ୍ଟିକ୍ ଷ୍ଟକ୍ ଆସିଛି, ଦେଖିପାରୁଥିବେ, ସରିଯାଇଥିଲା, ପୁଣି ଆସିଛି ଆହୁରି। ଇଏ 3 2 5 2 7ଟା ଷ୍ଟକ୍ ଆସିଛି। ଆଉ ଏବେ ବର୍ଷା ଦିନ ପାଇଁ ଯେଉଁ ବର୍ଷା ଯେଉଁ ରେଟ୍ରେ ହେଉଛି, ତ ସବୁ ଜାଗାରେ ପାଣି ଜମିଲେ ମଶା ନିଶ୍ଚିତ ହେବେ। ମଶା ପାଇଁ ମୁଁ ଛୋଟ ଛୋଟ ଏଇ ଲ୍ୟାମ୍ପ ଆଣିଛି। ଆପଣମାନେ ଏଇ ଲ୍ୟାମ୍ପ ଗୁଡ଼ାକ ଆପଣ ଟାଙ୍ଗି ଦେଇପାରିବେ କେଉଁ କର୍ଣ୍ଣରରେ, ମାନେ ବାହାରେ କେଉଁଠି ଟାଙ୍ଗି ଦେଇପାରିବେ। ତାକୁ ସପ୍ତାହେ ପରେ ଆସି ଚେକ୍ କରିବେ, ତା ଦେହରେ ଦେଖିବେ ଏତେ ଏତେ ସାରା ମଶା ମରିଥିବେ। ମାଛି ପାଇଁ ନୁହେଁ, ମାଛି ପାଇଁ ହେଲେ ପାୱାରଫୁଲ୍ ଏଇଟା ଟିକେ ହେବ। ଏଇଟା ମାଛି ପାଇଁକା ବହୁତ ବଡ଼ ଟିକେ ସାଇଜ୍ ରହୁଛି। ତ ୟାର ଦାମ କିଛି ଆଠୁ ଡବଲ୍ ଅଛି। ତ ଇଏ ଛୋଟ ସାଇଜ୍ ବହୁତ କମ୍ ପଇସା, 280 ଟଙ୍କା ପ୍ରାଇସ୍ ରହିଛି ୟାର। ତ ମୁଁ ଆକୁ ଟାଙ୍ଗିଛି ଆମ ଘରେ, ମୁଁ ଟାଙ୍ଗିଥିଲି, କାଢ଼ି ଦେଇଥିଲି, କାରଣ ବର୍ଷା ହେଲା, ମୁଁ ପୁରା ବାହାରେ ଟାଙ୍ଗି ଦେଇଥିଲି। ମୁଁ ଟ୍ରାଏ କରିବା ପାଇଁ ବାହାରେ ଟାଙ୍ଗି ଦେଇଥିଲି। ମୋ ବର୍ଷା ଯେଉଁ ରେଟ୍ରେ ହେଲା, ତ ମୁଁ ସେଟା ଭିତରୁ ନେଇ ଆସିଛି। ବର୍ଷା ଏତେ ବେଳେ ବାହାରିଥିଲା, ମୁଁ ସେଟା ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ତ ମୁଁ ତାକୁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବି। ଆଉ ଏଇ ଯେଉଁ ଟ୍ରିମର୍ ମୁଁ ଆପଣମାନଙ୍କୁ କହିଥିଲି, 140 ଟଙ୍କାରେ ଦେଇଦେବି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିବେ। ଆଉ ଯଦି ଫେସବୁକ୍ କି ଇନଷ୍ଟା ଫିନଷ୍ଟାରେ ଦେଖୁଛନ୍ତି ଆପଣମାନେ, ତ ଯଦି ମୋତେ ଫଲୋ କରିଥିବେ, ତାହେଲେ ମୁଁ ଏଇଟାକୁ 140 ଟଙ୍କା ଲେଖାରେ ଦେଇଦେବି ଟ୍ରିମର୍ ଗୁଡ଼ା। ତ ଚାଲ, ଲାଷ୍ଟ କାମ ଗୋଟେ ଅଛି, ମୁଁ ସେଟା ସାରି ଦେଇକି ଯିବି। ଆଉ ବର୍ଷା ଏବେ ଏବେ ଟିକେ ଟିକେ ବି ହେଉଛି, ଦେଖନ୍ତୁ ବାହାରେ ଦେଖନ୍ତୁ, ବର୍ଷା ବି ଚାଲିଛି କଣ୍ଟିନ୍ୟୁ। ଦେଖୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଗାଡ଼ି ଲାଇଟ୍ ଦେଖନ୍ତୁ ଦେଖନ୍ତୁ, ବର୍ଷା ହେଉଛି। अरे कौन कहता है टमाटर लाल लाल तो तेरे गाल, पलट के देखो जाने मन मेरे दीवाने क्या हाल, पलट। କଣ ଗୋଟେ ସାଇରି ଭାବୁଛ ନା କଣ? 10-15 ସାଇରି କହିବି ଦେଖିବ। अरे तिखरी पे तिखरी, तिखरी पे दाना, तू ही हेमा मालिनी तो मैं राजेश खन्ना। अरे पलट ଏ।
କଣ ଚୁମୁଡି ପକଉଛ? ହାତରେ କଣ ଲାଗିଛି?
କୋଉଠି? ଏରା ଗ୍ୟାରେଜ କାମ କରୁଛି ନା, ହେଥିଲାଗି ଲାଗିଛି। ସାଙ୍ଗମାନେ, ଆଜି ରାତିରେ ହେଇଛି ବାଇଗଣ ଭଜାକୁ। ବାଇଗଣ କାଇଁ ଭଜା ହଉଛି? ଆମର ତ ଆଇଁଷ ଅଛି। ଏ କଡେଇକୁ କହୁଛନ୍ତି ସେ ବିଲ ଆଡେ ପୁରା ହେଇ ଦୂରରେ ଫୋପାଡ଼ି ଦେବି, ହେଇ ଦୂରରେ ପୁରା ନେଇକି ଏମିତି ଘିରି ଘିରି କରି ଫୋପାଡ଼ି ଦେବି। କରେଇର ଅବସ୍ଥା ଗଲାଣି। ଏ ବୋଉ, ଏଇ ବୋଉ ହଉଛି ସବୁ ନାଟର ଗୋବର୍ଦ୍ଧନ।
ବୋଉଲୋ, ମୋ ହାତ ଖାଇଗଲା।
କଣ ଗରମ ଭାତକୁ ଆଜି କଣ ଗରମ ଭାତକୁ ଓଉ ରାଇତା?
ତୁ ବା ଖାଇନୁ, ତୁ ବା ତରକାରୀ ମାମୁଁ ଘରୁ ଆଜି ଚାରିଆଡୁ ତରକାରୀ ଆଇଲା କିଏ।
ଆଉ ମଣିଷ।
ଦେଖ, ବର୍ଷାରେ ଓଦା ହେଇକି ଆସିଲା ପରେ ଟାଇମ୍ କେତେଟା ହେଇଗଲାଣି। ଆଉ ବୋଉ, मैं एक बार बोल देता हूँ, आइंदा अगर इस कढ़ाई को मेरे सामने देखा तो पूरा कढ़ाई को फेंक दूंगा।
ଏ ଯା।
पहाड़ के नीचे फेंक दूंगा।
ତୁ ସେଥିରେ ଖାଉଥିବି।
ए।
ଚାହା କରେଇଛି ମୋ ଚାହା।
ଏ।
ଏ ଯା।
ଆଜି କଣ ମାଛ ତରକାରୀ?
ହଁ ଯେ, ତୁ ମୁଣ୍ଡ ଖାଇବୁ ନା ଲାଞ୍ଜ ଖାଇବୁ?
ଆଜି କଣ? କାହା ମୁଣ୍ଡ ବି?
ମୋ ମୁଣ୍ଡ।
ବ୍ୟାକ୍। ମତେ ଭୁଲ ବୁଝିବନି ହେଲା, ମୁଁ ଆଗୁଆ ଖାଇଦଉଛି, ମତେ ଭୋକ ଲାଗିଲାଣି। ଭୁଲ ବୁଝିବନି, ଖାଇଦେବି ଟିକେ। ତ ସାଙ୍ଗମାନେ, ମାଛ ତରକାରୀ, ଭାତ ଆଉ ବାଇଗଣ ଭଜା। ଯେହେତୁ ମହିଳା ମିତ୍ର ରାତି ବେଳା ସେ ଆଇଁଷ ଖାଉନାହାନ୍ତି।
ନେ ନେ, ପାଣି ନେ। ଆରେ ଏଇଠି ବା ବୋତଲ।
ଆଉ ଏଇଠି ଘାଣ୍ଟ ଯୋଉ ଆସିଲା ମାମୁଁ ଘରୁ।
ଧୋଇଦବୁ, ପାଣି ଲାଗିବ। ଆରେ ଫ୍ୟାନ ମାଇଲୁନି, ଥଣ୍ଡା ହେଇଯାଇଥାନ୍ତା ଭାତ। ମୁଁ ଏଇନା ପାଣି ପୁରେଇଦେଲି ସାଙ୍ଗେ ସାଙ୍ଗେ।
ଏ, ମୁଁ ବା ରୋହି ଆଣିଥିଲି, ତୁ କଣ କହୁଛୁ ମିଟକାଳି ଆଣିଥିଲି? ମୁଁ ବା ରୋହି ଆଣିଥିଲି ଲୋ ବୋଉ, ମିଟକାଳି।
ରୋହି, ତୁ ମାଛ ଚିହ୍ନି ଜାଣୁନା।
କିଏ ବା ଏଇଟା? ରୋହିଟା ବୋଧେ।
ହଁ, ଆଉ ମିଟିକାଳି ଇଏ।
ଆଉ ରୋହିଟା।
ନା।
ହୁଁ।
ଆଉ
ହଁ, ଆଇଁଷ ହେଲେ ସାଙ୍ଗମାନେ ଥାଳି ଗୁଡ଼ା ଭାରି ଫୁଲଫିଲ୍ ଦେଖାଯାଏ ନା? ଦେଖୁନାହାନ୍ତି, ସାଧା ହେଲେ ଏଇନା କଣରେ ପଡ଼ିଛି।
ହାତ ମାରିବନି, ମୁଁ ତମକୁ ଗନ୍ଧ ହବ।
ହେଇ, କଣରେ ପଡ଼ିଛି, ହେଇ। ହେଇ, କଣରେ ପଡ଼ିଛି ସାଧା, ହେଇ କଣରେ ପଡ଼ିଛି। ମିକ୍ସଚର ଟିକେ ଦଉନ।
ଆଚ୍ଛା ନା।
ମିକ୍ସଚର ଟିକେ ଦିଅ। ହେ।
ଦଉନ।
ହେଇ ପାର୍ବତୀ, ଏତେ ନୁହଁ। ହେ ହେ ହେ, ଆରେ ଅଳ୍ପ। ହେ, ଆରେ ହେ, ଗଲା। କଣ କଲ କହିଲ? ଇଏ ଏତେ ଭଲ ପାଇବା କଣ ଦରକାର? ଓ ଦେଖୁନ, ଆଇଁଷ ଦେଖୁନ କେମିତି ଦେଖାଯାଉଛି। ଓ, ଆଇଁଷ ପରା ରାକ୍ଷସ ଖାଇବା ନା ବୋଉ? ଦେଇଦେ ତାହେଲେ, ତା ପ୍ଲେଟ୍ ଦେଇଦେ ଆଡ଼େ।
ଥାଳି ଖାଲି ଏମିତି ଥରିବ। ଆଇଁଷ ହେଲେ ଥାଳି ଖାଲି ଏମିତି ଥରିବ।
ଭାତ ହାଣ୍ଡି ଥରିବ।
ଭାତ ହାଣ୍ଡି କାହିଁକି? ଥାଳି ତ ଥରିବ ଆଉ ଖାଲି ଘୁଞ୍ଚି ଯାଉ ତ ପଳେଇବ, ଘୁଞ୍ଚି ଯାଉ ତ ପଳେଇବ।
ହଁ ବୋଉ, ଯଦି ତୋ ନାତିକି ନାତୁଣୀ ଆସିଲେ ତ ଘୋର ବର୍ଷା, କଣ କରିବୁ? କଣ କରିବୁ?
କଣ ଆଉ କରିବି? ଖାଲି ସେ ଅଜାରୁ କହିଦେବି, ଆଉ କାହାକୁ କହିବିନି। ମୁଁ ଥାଉ।
ଆର ବର୍ଷକୁ।
ଆର ବର୍ଷକୁ ତାର ବର୍ଷ ପୁରାଣି ଯୋଉ ସୋନ।
ଆଚ୍ଛା, ଆର ବର୍ଷକୁ କରିବୁ।
ଜଟା ହବ, ସେତେବେଳେ ସବୁ ହବ ସବୁ।
ନାଇଁ, ଆର ବର୍ଷକୁ କରିବୁ ଯେ, ଆର ବର୍ଷ ବି ତାର କଣ ଜନ୍ମଦିନଟା ପଡ଼ିବ ଖରା ଦିନେ।
ଆଉ ସତ
ଆଁ?
ଆଉ ସେଇ ସେଇ ଚତୁର୍ମାସିଆ ତ ଯାହା ବି ଖାଲି ଚତୁର୍ମାସିଆ ଛୁଆ।
କଥା ତ।